କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୁଲିସ୍ ଭେରିଫିକେସନ୍ ଆମକୁ ଅତ୍ୟନ୍ତ ଜରୁରୀ ଏ, ଯେନ୍ଟାକି ଆମକୁ ସରକାରୀ ଚାକିରି ବା ପ୍ରାଇଭେଟ୍ ଚାକିରି କି ଫ୍ୟାକ୍ଟ୍ରି ଗଲେ ବି ଆମକୁ ଏଛେନ୍ ନୂଆ କରି ମାଗୁଛନ୍। ସେଥିର୍ଲାଗି ଆମେ ନିଜର ମୋବାଇଲରେ କ୍ୟାରେକ୍ଟର ସାର୍ଟିଫିକେଟ୍ କେନ୍ତା ବନାମା, ସେଥିର୍ଲାଗି ଆମର ଭିଡ଼ିଓ ଆଗ୍କେ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ବତା ହେବା କେନ୍ତା ଆପଣ ଆପ୍ଲାଏ କରିବେ ଯେ। ମୋର ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ସିଟିଜେନ୍ ପୋର୍ଟାଲ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଗୁଲରେ ସର୍ଚ୍ଚ କର୍ମା। ସର୍ଚ୍ଚ କଲା ପରେ ଫାର୍ଷ୍ଟ ୱେବସାଇଟ୍ ଯେନ୍ଟା ହେବା ସେଥିରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଯଦି ID ବନେଇ ସାରିଛନ୍ ବେଲେ ଡାଇରେକ୍ଟ ୟୁଜର୍ ID ଆଉ ପାସୱାର୍ଡ଼ରେ କ୍ଲିକ୍ କରିକି ଲଗ୍ଇନ୍ କରିବେ। ଆଉ ଯଦି ଆପଣଙ୍କର ପାଖେ ID password ନିନ ବେଲେ ଦେଖୁନ୍ କେନ୍ତା ରେଜିଷ୍ଟର କର୍ମା ଯେ। ଫାର୍ଷ୍ଟ ରେଜିଷ୍ଟରରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମକୁ ରେଜିଷ୍ଟର ନେଇଯିବା। ଫାର୍ଷ୍ଟ ନେମ୍ ଦେଇଦେବେ, କାଏଁ ନା ଥି ବନଉଛନ୍ ଯେ ଆପଣଙ୍କର ନାଁ ଦେଇଦେଲେ। ମିଡ଼ିଲ୍ ନେମ୍ ଅଛି ବୋଲେ ଦେଇଦେବେ, ନହେଲେ ଲାଷ୍ଟ ନେମ୍ ଦେବେ। ମୋବାଇଲ୍ ନମ୍ବରଟା ଦେଇଦେବେ। ଯଦି ଆପଣଙ୍କର ପାଖେ ଇମେଲ୍ ID ସାମ୍ନାଥି ଅଛି ବୋଲେ ଦେଇଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚଏସ୍ କରିବେ। ଡେଟ୍ ଅଫ୍ ବାର୍ଥ ଚଏସ୍ କଲା ପରେ ଲଗ୍ଇନ୍ ID ହେନ୍ତା ନାଁଟେ ବନାବେ ଯେନ୍ଥିକିରେ ID ଆଗରୁ କିଛି ବନେଇ ନିଥିବା। ଆଉ ପାସୱାର୍ଡ଼ଟା ଟାଇପ୍ କରିଦେବେ। କାଣା ଆପଣ ପାସୱାର୍ଡ଼ ଦେବାର୍ ଲାଗି ଚାହୁଁଛନ୍ ଯେ ସିମ୍ପଲ୍ ଦେଇଦେବେ ଏନ୍ତା ମୁଇଁ ଯେନ୍ତା ଲେଖିଦେଲି କି ଆପଣଙ୍କର ନାଁ ଦେଇଦେବେ, @123 ଦେଇଦେବେ। ଏଇଟା ସବୁଠୁ ସୁର୍ ହେସି ପାସୱାର୍ଡ଼। ଆଉ ସବମିଟ୍ କରିଦେବେ। ଏଠାନେ ସବମିଟ୍ କଲା ପରେ ଆପଣଙ୍କର ମୋବାଇଲରେ OTP ଆସିଯିବା। OTP ଦେଲା ପରେ ଆପଣଙ୍କର ID create ହେଇଯିବ। OTP ଦେଇଦେଲା ପରେ ସବମିଟ୍ କରିବେ। ଆପଣଙ୍କର ID create successfully ହେଇଯିବା। ଏଇଟା ଆପଣଙ୍କର ଆଇଡ଼ିଟା ସେଭ୍ କରି ରଖି ପକାବେ ଆଉ ଓକେରେ କ୍ଲିକ୍ କରିବେ। ID create ହେଇଗଲା ପରେ ଆମେ ୟୁଜର୍ ନେମ୍ରେ ଆମର ID ଯେନ୍ଟା ବନେଇଥିଲା ସେଟା ଦେଇଦେମା, ପାସୱାର୍ଡ଼ ଯେନ୍ଟା ଟାଇପ୍ କରିଥିଲା ଦେଇଦେମା। ଆଉ ଇନ କ୍ୟାପଚା ଯେନ୍ ଲେଖା ହେଇଛେ ସେ କ୍ୟାପଚାଟାକେ ଭଲସେ ଭରିଦେମା। ଥର ଥର ମିସମ୍ୟାଚ୍ ନେସି ଦେଖିବେ। ଇ ସବୁ ଦେଇଦେଲା ପରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେନ୍ ଲେଖା ହେଇଛେ ସେଥିରେ କ୍ଲିକ୍ କରିବେ। ରହୁନ୍, ମୁଇଁ ଆଗ୍କେ ପଳେଇଗଲି, ଆଉ ଥରେ ଦେଖେଇ ଦେଉଛେ। ଏଠାନେ ଯେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ସେକେଣ୍ଡରେ ଲେଖା ହେଇଛେ ସେଥିରେ କ୍ଲିକ୍ କଲା ପରେ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେନ୍ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେନ୍ ଫାର୍ଷ୍ଟ UID ଯେନ୍ ଲେଖା ହେଇଛେ ସେଥିରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଉ ରିକ୍ୱେଷ୍ଟ ଯେନ୍ ରେଜିଷ୍ଟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି ସେଥିରେ ନୋ କରିଦେଲେ ବି ଚଲ୍ସି, କିଛି ୟେସ୍ କରବା ଜରୁରୀ ନୁହେଁ। ତାପରେ ଫାର୍ଷ୍ଟ ନେମ୍ ଆପଣଙ୍କର ଆଗଦିନ ନାଁଟା ଦେଇଦେବେ। ତାପରେ ମିଡ଼ିଲ୍ ନେମ୍ ଯେନ୍ ଅଛି ଆପଣଙ୍କର ମିଡ଼ିଲ୍ ନେମ୍ଟା ଦେଇଦେବେ। ମିଡ଼ିଲ୍ ନେମ୍ ଦେଲା ପରେ ଆପଣଙ୍କର ଲାଷ୍ଟ ନେମ୍ ବି ଦେଇଦେବେ। ଲାଷ୍ଟ ନେମ୍ ଦେଲା ପରେ ରିଲେଟିଭ୍ ଟାଇପ୍ରେ ଆପଣଙ୍କର ବାପା ନାଁ ସିଲେକ୍ଟ କରିଦେବେ। ବାପା ନେଇଥିଲେ ମା ନାଁ ବି ଦେଇପାରୁଛନ୍, ବାକି ଫାଦର ନେମ୍ ଦେଇଦେବେ। ତାପରେ ଷ୍ଟାର ମାର୍କ ଯେନ୍ଟା ନିନ ସେଟା ଭରବାଟା ଜରୁରୀ ନୁହେଁ, ମ୍ୟାଣ୍ଡେଟରୀ ନୁହେଁ। ତାପରେ ଇ ସାଇଡ଼୍କେ ଦେଖୁନ୍, ଇ ସାଇଡ଼୍ରେ ଆମର purpose of applying this post service ଲେଖା ହେଇଛେ, ସେଥିରେ ପ୍ରାଇଭେଟ୍ ସର୍ଭିସ୍ ସିଲେକ୍ଟ କରିଦେବେ, ନହେଲେ ଗଭର୍ଣ୍ଣମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଲାଗି ଦରକାର ଆପ୍ଲାଏ କରୁଛନ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ତାପରେ purpose of applying this details ଯେନ୍ ଅଛି ସେଥିରେ ଏନି ପ୍ରାଇଭେଟ୍ ଜବ୍ ଲେଖିଦେବେ, ନହେଲେ ଏନି ପ୍ରାଇଭେଟ୍ ସର୍ଭିସ୍ ବୋଲି ଲେଖିଦେବେ। ତାପରେ ମୋଡ଼ ଅଫ୍ ରିସିଭିଂ ଯେନ୍ ଅଛି ସେଥିରେ ଅନଲାଇନ୍ ହିଁ ସିଲେକ୍ଟ କରିବେ, ଜଲ୍ଦି ଆଇବା, ନହେଲେ ବାକିଟା ଲେଟ୍ ହେସି। ତାପରେ ଜେଣ୍ଡର ଯେନ୍ ଅଛି ସେଥିରେ ମେଲ୍ କି ଫିମେଲ୍ ଯେ ସିଲେକ୍ଟ କରିଦେବେ। ତାପରେ ମୋବାଇଲ୍ ନମ୍ବରରେ ଆଗଦି ପ୍ଲସ୍ ଯେନ୍ ଲେଖା ହେଇଛି ସେଥିରେ 91 ଲେଖିକରି ମୋବାଇଲ୍ ନମ୍ବରଟା ଭରିଦେବେ। ତାପରେ ଇମେଲ୍ ଆଇଡ଼ିଟା ଭରିଦେବେ। ଇମେଲ୍ ID କାହିଁ ଲାଗି ଜରୁରୀ ଏ କି ଆପଣଙ୍କର ମେସେଜ୍ ଆସ୍ବା ଯେ ହେଲା କି ନୁହେଁ ହେ ବୋଲି, ସେଥିରେ ଇମେଲ୍ ଆଇଡ଼ିଟା ଭରିଦେବେ ଆଉ ଆପଣ ଜାଣିପାରିବେ। ତାପରେ ତଲେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ ଦେଖିବେ, ଇନ ଭଲସେ ଭରବେ, ଯଦି ଭୁଲ ହେଇଯିବା ବେଲେ ରିସେଟ୍ରେ ଫେର୍ ଥରେ କ୍ଲିକ୍ କରିଦେବେ। କାହିଁ ବାକି ଇନ ଡେଟ୍ ଅଫ୍ ବାର୍ଥ ଠିକ୍ସେ ନି ଭରଲେ ହୁଏନି, ଏଠାନେ ଟିକେ ପ୍ରୋବ୍ଲେମ୍ ନେସି ଇ ୱେବସାଇଟ୍ରେ, ସେଥିଲାଗି ଭଲସେ ଭରବେ। ଆମେ ଥରେ କ୍ଲିୟର୍ କରିଦେଉଛୁ, ଦେଖୁନ୍ ଏନ୍ତା ଆପଣ ବି ଭରିପାରିବେ। ଇନ ଭରିଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ ନି କରିବେ, ଆଡ୍ରେସ୍ ଯେନ୍ ଅଛି ସେଥିରେ କ୍ଲିକ୍ କରିବେ। ଉପରେ ଧାଡ଼ିରେ ଆଡ୍ରେସ୍ ଯେନ୍ ଲେଖା ହେଇଛି ଉପର ଧାଡ଼ିରେ ଆପ୍ଲିକାଣ୍ଟ ଡିଟେଲ୍ସ, ଆଡ୍ରେସ୍, ଏଫିଡେଭିଟ୍ ଆଉ ଡକୁମେଣ୍ଟ ଯେନ୍ ଲେଖା ହେଇଛି ସେନ ଆଡ୍ରେସ୍ରେ କ୍ଲିକ୍ କରିବେ। ତାପରେ ଆସିବା ଆଡ୍ରେସ୍। ଆଡ୍ରେସ୍ ଆପଣଙ୍କର ଗାଁ ନାଁ ଲେଖିଦେବେ। ଗାଁ ନାଁ ଲେଖିଲା ପରେ ତହସିଲ ବା ମଣ୍ଡଳ ବ୍ଲକ୍ ଯେନ୍ଟା ଅଛି ବ୍ଲକ୍ରେ ଲେଖିଦେବେ, ଆଉ ବାକିଟା ଭରବାର ଜରୁରୀ ନୁହେଁ। ତାପରେ ଏଇ ସାଇଡ଼୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ ଅଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିଦେବେ। ଚୁଜ୍ କଲା ପରେ ଆପଣଙ୍କର ପୁଲିସ୍ ଷ୍ଟେସନ୍ କେନ୍ଟା ହେଇଛି ସେଟା ବି ସିଲେକ୍ଟ କରିଦେବେ।
Police station first ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲୁ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଫେର୍ ପୁଲିସ୍ ଷ୍ଟେସନ୍ ରେଙ୍ଗାଲି ଆମର ସିଲେକ୍ଟ କରିଦେଲୁ। ତାପରେ ପିନ୍କୋଡ଼୍ଟା ଲେଖିଦେବେ ଆଉ ଡ୍ୟୁରେସନ୍ ଷ୍ଟେ ଇଟା କେନ୍ତା ଜାଣିବେ? ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଯେନ୍ ଲେଖିଛନ୍, ଇନ 26/1 ଯେନ୍ ଲେଖା ହେଇଛେ, ସେଟାକେ ପଢ଼ି ପକାବେ ଆଉ ଇନ ଫେର୍ ଥରେ ଭରିଦେବେ କେତେ ବର୍ଷ ରହିଲେନି ଏଟା। ଆଉ ଇଆଡ଼େ ସେମ୍ ଏଜ୍ ପରମାନେଣ୍ଟ ଯେନ୍ ଅଛି, ସେଥିରେ କ୍ଲିକ୍ କଲା ପରେ ସବୁ ଡିଟେଲ୍ ଫେର୍ ଥରେ ପଲେଇ ଆଇବା। ତଲେ ସେମ୍ ହେଇଗଲା। ତା ଉପରେ ଠାଡ଼ି ଏଫିଡେଭିଟ୍ ଯେନ୍ ଲେଖା ହେଇଛେ, ସେଥିରେ ଫେର୍ କ୍ଲିକ୍ କରିବେ। ଉପରେ 3 ନମ୍ବର ଯେନ୍ ଅଛି, ସେ ଜାଗାରେ କ୍ଲିକ୍ କରିଦେବେ ବେଲେ ଆପଣଙ୍କୁ ନେଇଯିବା। ଇନ ତଲ୍ ଅଲ୍ ଇନଫର୍ମେସନ୍ ଟ୍ରୁ ଲେଖିଦେଲେ କରି ଡକୁମେଣ୍ଟରେ ପଲେଇବେ। ଡକୁମେଣ୍ଟ ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ ଖାଲି ଅପଲୋଡ଼ କରିଦେବେ ଆଉ ଲାଷ୍ଟଟା ଫଟୋଟି ଅପଲୋଡ଼ କରିଦେବେ। ଉପର ସେ ଫାର୍ଷ୍ଟ ସେକେଣ୍ଡ ଦୁଇଟା ଯେନ୍ ଅଛି, ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍, ଏ ଦୁଇଟା ଆଧାର କାର୍ଡ଼ ଅପଲୋଡ଼ କରିଦେବେ। କରିଦେଲା ପରେ ନେକ୍ସଟ କଲା ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏନ୍ତା ପେମେଣ୍ଟ ପେଜ୍ ପଲେଇବା। ପେମେଣ୍ଟ ପେଜ୍ ଆଇଲା ପରେ ଏଥିରେ UPI select କରିଦେବେ, ଯେନ୍ଟା ସବୁଠୁ ସହଜ। UPI select କଲା ପରେ ବ୍ୟାଙ୍କ ଅଫ୍ ବରୋଦା ଯେନ୍ ଥିଲା, ସେଥିରେ କରିଦେବେ, ହେଇଯାସି। ତାପରେ ଆପଣଙ୍କର କ୍ୟାପଚା ନମ୍ବରଟା ଦେଇଦେବେ। କ୍ୟାପଚା ଯେନ୍ ଅଛି ଦେଖୁନ୍, ଭଲସେ ଭରିବେ ଆଉ ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କରିବେ। ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ ନେଇଯିବା ସେ QR scan ବାଲା ଠିକ୍। ସ୍କାନ୍ର ପେଜ୍ ଏନ୍ତା ନେଇଗଲା ପରେ ଶୋ QR ଯେନ୍ କୋଡ଼୍ ଅଛି, ସେଥିରେ କ୍ଲିକ୍ କରିବେ ଆଉ ପେମେଣ୍ଟଟା କରିଦେବେ। ପେମେଣ୍ଟଟା 5 ମିନିଟ୍ ଭିତରେ କରିବେ, ନହେଲେ ଦେଖୁଥିବ ନ। ପେମେଣ୍ଟ କରିଦେଲା ପରେ ବି ଦେଖାଉଥିସି ନା ଏନ୍ତା ଲାଷ୍ଟ ଯାକ ଟାକବେ। ଟାକଲା ପରେ ଆପଣଙ୍କରଟା ସକ୍ସେସ୍ ହେଇଯିବା। ସକ୍ସେସ୍ ହେଲା ପରେ ଇ ପେଜ୍ଟା ଆସିଯିବା। ଇ ପେଜ୍ ଆସିଲା ପରେ 30 ସେକେଣ୍ଡ ୱେଟ୍ କରିବେ, ତା ଅଟୋମେଟିକ୍ ଆପଣଙ୍କୁ ରିଡାଇରେକ୍ଟ କରିଦେବା ମେନ୍ ୱେବସାଇଟ୍କେ। ତାପରେ ମେନ୍ ଇ ଚାଲାଣ ପେଜ୍କେ ପଲେଇ ଆଇବା। ଇନ ବି 30 ସେକେଣ୍ଡ ଲାଗି ଆପଣଙ୍କୁ ଅଟକାସି। ଇନ ବି 30 ସେକେଣ୍ଡ ଆପଣ ୱେଟ୍ କରିଦେବେ, ନହେଲେ ସେ ରିସିପ୍ଟ ଜେନେରେଟ୍ ହେଲା ବେଲେ ପ୍ରୋବ୍ଲେମ୍ ହେସି। ୱେଟ୍ କଲା ପରେ ଏନ୍ତା ରିସିପ୍ଟ ଆସିବା। ରିସିପ୍ଟ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିବେ ଆଉ ପ୍ରିଣ୍ଟ ମନି ସର୍ଭିସ୍ ମନି ରିସିପ୍ଟରେ ବି କ୍ଲିକ୍ କରିକିରି ପ୍ରିଣ୍ଟ କରିପାରିବେ। ଏତେ ଦୂର ଭିଡ଼ିଓ ଦେଖବା ଲାଗି ଧନ୍ୟବାଦ। ଆପଣ ବି ଭିଡ଼ିଓ ଦେଖିକରି ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ଏନ୍ତା ସପୋର୍ଟ ଯଦି କରିବେ, ଆମେ ଆଗକେ ଆଉ ବି ଭିଡ଼ିଓ ବନାମୁ ଆମର ନୂଆ ଚ୍ୟାନେଲ୍ରେ। ଧନ୍ୟବାଦ ଆଜ୍ଞା, ଦେଖବାର୍ ଲାଗି। ଜୁହାର।